ହେଲା ତାଙ୍କର ମେନ୍ ମନ୍ଦିରଟା। ପଛରେ ଯେଉଁ ବଡ଼ ମନ୍ଦିରଟା ଦିଶାଯାଉଛି, ସେ ପଛରେ ପ୍ରଭୁ ନୃସିଂହନାଥ ମାନେ ସ୍ଥାପିତ ହୋଇଛନ୍ତି। ଆଉ ଭାଇ, ଏଇଠି ତାଙ୍କର ପ୍ରତିମା ମୂର୍ତ୍ତି ଅଛି ମଧ୍ୟ। ବ୍ରହ୍ମପୁର ଷ୍ଟେସନରେ ଦେଖିପାରୁଥିବେ, 2 ନମ୍ବର ପ୍ଲାଟଫର୍ମ ଭିତରେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ଦେନ୍ ଭାଇ, ବହୁତ ଦିନ ପରେ ପୁଣି ଥରେ ଆସି ପହଞ୍ଚି ଯାଇଛି ବ୍ରହ୍ମପୁର ଷ୍ଟେସନକୁ। ଆଉ ଭାଇ, ଆଜି ଆମେ କୁଆଡ଼େ ଯାଉଛନ୍ତି ତ ଥମ୍ବନେଲ୍ ଦେଖି ନିଶ୍ଚୟ ଜାଣିସାରିଥିବେ ମଧ୍ୟ। ଭାଇ, ବହୁତ ଦିନ ପରେ ଗୋଟେ ମାନେ ଯାତ୍ରା କରିବାକୁ ଯାଉଛୁ ଆମେ। ଆଉ କିଏ କିଏ ଅଛନ୍ତି ମଧ୍ୟ ଦେଖିପାରୁଥିବେ, ମୋ ସାଥିରେ ଅଛି ମୋର ଦୋସ୍ତ ନରେନ୍ଦ୍ର ଆଉ ମୁଁ। ଭାଇ, ଆପଣମାନେ ତ କ୍ୟାମ୍ପିଂ ଭିଡ଼ିଓ ଦେଖି ଦେଖି ବହୁତ ବୋର୍ ହେଇସାରିଥିବେଣି ମଧ୍ୟ। ସେଥିଲାଗି ଭାଇ ଭାବିଲି ଆପଣମାନଙ୍କୁ ନେଇକି ଟିକେ ବାହାରକୁ ଟିକେ ଟୁର୍ କରିକି ମାନେ ବୁଲେଇକି ଆଣିବି ଭାବିଥିଲି। ସେଥିଲାଗି ଭାଇ, ଆମେ ବହୁତ ଦିନ ହେଲାଣି ଟ୍ରିପ୍ ପ୍ଲାନିଂ କରୁଥିଲୁ, କିନ୍ତୁ ବାହାରି ପାରିନଥିଲୁ। ଆଉ ଆଜି ସେଇଟା ସକ୍ସେସ୍ ହେଇପାରିଛି। ଆଉ ଭାଇ, ଏବେ ଅଛି ମୁଁ ବ୍ରହ୍ମପୁର ଷ୍ଟେସନରେ, ଦେଖିପାରୁଥିବେ 2 ନମ୍ବର ପ୍ଲାଟଫର୍ମ ଭିତରେ ଅଛି। ଭାଇ, ଷ୍ଟେସନକୁ ଆସିଲେ ମୋତେ ମାନେ ଫାଷ୍ଟ ଯେମିତି ମୁଁ ବାହାରକୁ ଯିବା ସମୟରେ ସେ କଥା ମନେ ପଡ଼ିଯାଏ। ଆଉ ଭାଇ, ଟ୍ରେନରେ ଯେଉଁମାନେ ତ ସଫର କରୁଛନ୍ତି ଜାଣିଥିବେ କୋହଳି କଷ୍ଟ ବି। ଆଉ ଆମର ରିଜର୍ଭେସନ୍ ବି ଟିକଟ୍ ବି ନାହିଁ, ଜେନେରାଲରେ ଆଜି ଟ୍ରାଭେଲ୍ କରିବୁ। ଆଉ ଦେଖାଯାଉ କୋଭଳି ଆଜିର ଟ୍ରାଭେଲିଂଟା ହେଉଛି। ସବୁ 2-3 ଘଣ୍ଟା ଟ୍ରାଭେଲ୍ ହେବ। ଆଉ ଏ ବର୍ତ୍ତମାନ ଆସି ପହଞ୍ଚି ଯାଇଛି 2 ନମ୍ବର ପ୍ଲାଟଫର୍ମକୁ। ଟ୍ରେନ୍ କିଛି ସମୟ ଭିତରେ ପଳେଇ ଆସିବ, ଦେଖିପାରୁଥିବେ। ଭାଇ, ଟାଇମ୍ ବାଜିଲାଣି ଏବେ 11ଟା ପାଖେଇଲାଣି, ମାନେ 12ଟା ପାଖେଇଲାଣି, 11ଟା ଅଧେ ଏମିତି ହେଲାଣି। ଆଉ କିଛି ସମୟ ପରେ ଟ୍ରେନ୍ ଆସିବ, ଆସିଲା ପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା, କୋଉଭଳି ଇଣ୍ଟରେଷ୍ଟ ବି ହେଉଛି ଆଉ କେଉଁ ଜାଗା ମଧ୍ୟ ଯାଉଛି, ଆପଣମାନଙ୍କୁ ସସ୍ପେନ୍ସରେ ରଖିଛି ମୁଁ। ଚାଲନ୍ତୁ ଆଜିର ଜର୍ଣ୍ଣିଟା ଷ୍ଟାର୍ଟ କରିବା। ତ ଲେଟ୍ସ ଗୋ। ଦେନ୍ ଭାଇ, ଦେଖିପାରୁଥିବେ ଆମ ଯାତ୍ରା ଆରମ୍ଭ ହେଇସାରିଛି। ଆଉ ଏବେ ଭାଇ ଟ୍ରେନରେ ବସି ସାରିଲୁଣି ମଧ୍ୟ। ଭାଇ, ଜେନେରାଲ ଟିକଟ କାଟିଥିଲୁ, କିନ୍ତୁ ଭିଡ଼ ଥିବା ହେତୁ ସେଥିଲାଗି ଆମେ ଆସି ରିଜର୍ଭେସନରେ ଫାଇନ୍ କାଟିକି ଯାଉଛୁ। ଆଉ ଦେଖିପାରୁଥିବେ ଏପଟ ସାଇଡ଼ଟା ରହିଲା ବାଥରୁମଟା। ଭାଇ, ରିଜର୍ଭେସନରେ ଏମିତି ସବୁ ମାନେ ଖୋଲା ଥାଏ ସିଟ୍। ଆଉ ବାଥରୁମ୍ ମଧ୍ୟ ଦେଖିପାରୁଥିବେ କୋହଳି ବାଥରୁମ୍। ଭାଇ, ଦେଖିବାକୁ ଗଲେ କ୍ଲିନିଂ ବି ଅଛି। ଆଉ ରାତିରେ ସ୍ପିଡ କୋହଳି ଦେଖିପାରୁଥିବେ ଟ୍ରେନର। ଭାଇ, ରାତିରେ କୋହଳି ଭିଉ ଦେଖିପାରୁଥିବେ। ଚାଲନ୍ତୁ ଭାଇ, ରାତି 12ଟା ହେଲାଣି, ଯାଇକି ଶୋଇବା। 2-3 ଘଣ୍ଟା ଶୋଇଲା ପରେ ଆମେ ତାପରେ ଓହ୍ଲି ପଡ଼ିବା 3ଟା ବେଳେ। ଆଉ ଓହ୍ଲିଲା ପରେ ଆପଣମାନଙ୍କୁ ସକାଳର ଭ୍ୟୁଟା ଦେଖେଇବି। ଦେନ୍ ଫାଇନାଲ୍ ଭାଇ, 4 ଘଣ୍ଟାର ଜର୍ଣ୍ଣି ପରେ ଫାଇନାଲ୍ ଆସି ପହଞ୍ଚି ଯାଇଛି ତେଲେଙ୍ଗାନାରେ। ଆଉ ଭାଇ, ଷ୍ଟେସନରେ ଦେଖିବାକୁ ଗଲେ ଦେଖିପାରୁଥିବେ କେହି ବି ନାହାନ୍ତି, ଆମେ ଦୁଇ ଜଣ ଏକା ବୁଲୁଛୁ। ଆଉ ଟାଇମ୍ ବାଜିଲାଣି ଏବେ 4ଟା। ଟ୍ରେନ୍ ଭାଇ ଲେଟ୍ କରିଦେଲା, ଗୋଟେ ଅଧଘଣ୍ଟା ଲେଟ୍ କରିଦେଲା। ସେଥିଲାଗି ଲେଟ୍ କଲା, କିନ୍ତୁ ଠିକ୍ ଅଛି। ଆଉ ଯଦି ଅଧରାତ୍ରିରେ ଆସି ପହଞ୍ଚିଥାନ୍ତୁ ତ ଷ୍ଟେସନରେ ଭାଇ ଚୋରି ଡକାୟତ ବି ହେଉଛି, ସେଥିପାଇଁ ଆଉ କିଏ ନାହିଁ, ଆମେ ଦୁଇଟା ପାଗଳ ହିଁ ବୁଲୁଛୁ ଏ ଭିତରେ। ଆଉ ଚାଲନ୍ତୁ ସକାଳ ହେବା ପାଇଁ ୱେଟ୍ କରିବା, ତାପରେ ଷ୍ଟେସନ ବାହାରକୁ ଯିବା। କାହିଁକିନା ଏବେ ଷ୍ଟେସନ ବାହାରକୁ ଗଲେ ବି ବିପଦ, କାହିଁକିନା ଷ୍ଟେସନଟା ଯେହେତୁ ଏତିକି ସୁନସାନ ଲାଗୁଛି, ବାହାରଟା ବି ସୁନସାନ ଥିବ। ସେଥିଲାଗି ଯାଇକି ମାନେ ଟିକଟ କାଉଣ୍ଟର ପାଖରେ ବସିବା, ତାପରେ ସକାଳୁ ଯାଇକି ଦେଖିବା ତେଲେଙ୍ଗାନାର ମାନେ ଚାଲିଚଳଣ ଏବଂ ଏରିଆଟା କେଉଁ ଭଳି ଆଉ ବାହାର ଲୋକେସନଟା ବି କେଉଁ ଭଳି। ଫାଇନାଲ୍ ଭାଇ, ଏବେ ଆସି ପହଞ୍ଚି ଯାଇଛୁ ଆମେ ମନ୍ଦିର ନିକଟ ପାଖକୁ। ଆଉ ଏଇଠୁ ଦେଖିପାରୁଥିବେ ପାହାଡ଼ ଉପରେ ଦେଖାଯାଉଥିବା ଲାଇଟ୍ଟା, ସେ ଉପରକୁ ଯିବୁ ଆଉ ଦେଖିବା, ଭଗବାନଙ୍କୁ ଦର୍ଶନ କରିବା। ଭାଇ, ଆପଣ ଯଦି ସୀମାଞ୍ଚଳ ଆସୁଛନ୍ତି ଷ୍ଟେସନରୁ ଆସିକି ଆପଣମାନଙ୍କୁ 4 କିଲୋମିଟର ପଡ଼ିବ। ସେଇଠୁ ଆପଣ ଅଟୋରେ ଆସିପାରିବେ। ଆଉ ଅଟୋରୁ ଆସିକି ଏଇଠୁ ପୁଣି ଥରେ ବସ୍ ଟିକଟ, ଆମର ଗଭର୍ଣ୍ଣମେଣ୍ଟର ବସ୍ ବି ଅଛି। ଏଇଠୁ ମାତ୍ର 15 ଟଙ୍କା ଟିକଟ ପଡ଼ିବ। ଟିକଟ କାଉଣ୍ଟରରୁ ଟିକଟ ଉଠେଇକି ଉପରକୁ ଯାଇପାରିବେ ଆଉ ପ୍ରଭୁ ଶ୍ରୀ ନୃସିଂହନାଥଙ୍କୁ ଦର୍ଶନ ବି କରିପାରିବେ। ଆଉ ଦେଖିପାରୁଥିବେ ଭାଇ, ସକାଳର ଭ୍ୟୁଟା, ତେଲେଙ୍ଗାନାର କୋହଳି ଭ୍ୟୁଟା ବି ଅଛି ଟାଉନର ସିଟି ଉପରେ। ତାହେଲେ ଆମେ ଆସି ପହଞ୍ଚି ଯାଇଛୁ ବସ୍ ଭିତରକୁ। ଆଉ ଦେଖିପାରୁଥିବେ, ଏବେ ଅଛୁ ଆମେ ପୁରା ଫୁଲ୍ ଏସି ବସ୍ ଭିତରେ। ଆଉ ଏଇଭଳି ହେଇଛି ବସ୍ଟା। ଆଉ ଭାଇ, ଲୋକ କମ୍ ଅଛନ୍ତି, ସେଥିଲାଗି ଲୋକ ଟିକେ ଅଧିକା ହେଲା ପରେ ହିଁ ଉପରକୁ ଯାଇପାରିବା। ଆଉ ସେଥିଲାଗି ୱେଟ୍ କରିବାକୁ ପଡ଼ିବ। ଦେଖାଯାଉ କେତେବେଳେ ଛାଡ଼ୁଛି। ଟାଇମ୍ ବାଜିଲାଣି 5ଟା। ଆଉ ଉପରେ ଯିବୁ, ରୁମ୍ ଦେଖୁ, ଦେଖିବା ରୁମ୍ ମିଳୁଛି କି ନାହିଁ ଆମକୁ ବି। ଭାଇ, ସକାଳ ହେଇସାରିଛି ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗେଟ୍ ସାମ୍ନାକୁ, ଦେଖିପାରୁଥିବେ। ଆଉ ଭାଇ, ଫ୍ରେଶ୍ ବି ହେଇନୁ, ସେଥିଲାଗି ଯାଉଛୁ ରୁମ୍ ନେବା ପାଇଁ। ଏଇଠି ଧର୍ମଶାଳାରେ କେଉଁଭଳି ରୁମ୍ ବି ଫେସିଲିଟି ଅଛି, ଚାଲନ୍ତୁ ଦେଖିବା। ରୁମ୍ ନେବା ଏଠି। ଆଉ ଭାଇ, ଉପରର ଭ୍ୟୁଟା ପୁରା ଖତରନାକ ଭାଇ ଭ୍ୟୁ ଆସୁଛି। ରାତି ସାରା ଶୋଇନି ମଧ୍ୟ। ଯେଉଁ ରୁମ୍ ନେବୁ, ଫ୍ରେଶ୍ ହେବୁ, ତାପରେ ଆସିବୁ ପ୍ରଭୁ ଶ୍ରୀ ନୃସିଂହନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ ଭାଇ, ଉପରର ଭ୍ୟୁଟା କେଉଁ ଭଳି, ପୁରା ଶାନ୍ତି ଭାଇ। ଦେନ୍ ଭାଇ, ଫାଇନାଲି ପୁରା ଫ୍ରେଶ୍ ଫାସ୍ ହେଇକି, ପୁରା ରେଡ଼ି ହେଇକି ମୁଁ ବାହାରି ପଡ଼ିଛି ପ୍ରଭୁ ଶ୍ରୀ ନୃସିଂହନାଥଙ୍କୁ ଦର୍ଶନ କରିବାକୁ। ଆଉ ଦେଖିପାରୁଥିବେ, ଏବେ ଅଛି ମୁଁ ସୀମାଞ୍ଚଳରେ ଅଛି। ଆଉ ଗହଳି ବ୍ୟାରିକେଡ଼ ଲାଗିଛି ମଧ୍ୟ ଦେଖିପାରୁଥିବେ, ଭଗବାନ ଦର୍ଶନ କରି ଯିବାକୁ। ଆଉ ଭାଇ, ଟାଇମ୍ ବାଜିଗଲାଣି ଏବେ 8ଟା। ଆସିକି ଭାଇ ଟିକେ ଆଖି ଲାଗି ଯାଇଥିଲା, ଶୋଇ ପଡ଼ିଥିଲି, ସେଥିଲାଗି ଟିକେ ଲେଟ୍ ହେଇଗଲା ମଧ୍ୟ। ଆଉ ଆଗ ପଟୁ ଭ୍ୟୁଟା ଦେଖିପାରୁଥିବେ, କୋଳି ଭ୍ୟୁଟା ମଧ୍ୟ। ଭାଇ, ଫାଇନାଲ୍ ଆସି ପହଞ୍ଚି ଯାଇଛି ମୁଁ ମେନ୍ ଗେଟ୍ ସାମ୍ନାକୁ, ଯେଉଁଠି ପ୍ରଭୁ ନୃସିଂହନାଥଙ୍କର ମେନ୍ ଗେଟ୍। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମେନ୍ ଗେଟ୍ଟା ଅଛି। ଆଉ ଏଭଳି ତା ଭ୍ୟୁଟା ମଧ୍ୟ ରହୁଛି। ଆଉ ଭାଇ, ଏପଟ ସାଇଡ଼୍ ଅଛି ତାର ଭିଆଇପି କଷ୍ଟମର, ଯାହାକି ଭଗବାନଙ୍କୁ ଦର୍ଶନ କରିବାକୁ ଗଲେ ତାର ଟିକଟ ଥାଏ ମାତ୍ର 300 ଏବଂ 500 ଭିତରେ ଥାଏ। ଆଉ ଆମେ ତ ଭାଇ ଗରିବ କଷ୍ଟମର ଭଗବାନଙ୍କର, ସେଥିଲାଗି ଆମେ ଧାଡ଼ିରେ ଛିଡ଼ା ହେଇକି ମା ପ୍ରଭୁଙ୍କୁ ଦର୍ଶନ କରିବାକୁ ଖୁସି ହେବୁ। ଆଉ ଆସିଲା ପରେ, ଭଗବାନଙ୍କୁ ଦର୍ଶନ କରି ଆସିଲା ପରେ ଦେଖିବା। ଫାଇନାଲ୍ ପ୍ରଭୁ ନୃସିଂହନାଥଙ୍କୁ ଦର୍ଶନ ସାରି ମୁଁ ବାହାରକୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ଇଏ ହେଲା ତାଙ୍କର ମେନ୍ ମନ୍ଦିରଟା। ପଛରେ ଯେଉଁ ବଡ଼ ମନ୍ଦିରଟା ଦିଶାଯାଉଛି, ସେ ପଛରେ ପ୍ରଭୁ ନୃସିଂହନାଥ ମାନେ ସ୍ଥାପିତ ହୋଇଛନ୍ତି। ଆଉ ଭାଇ, ଏଇଠି ତାଙ୍କର ପ୍ରତିମା ମୂର୍ତ୍ତି ଅଛି ମଧ୍ୟ। ଆଉ ଯେତେବେଳେ ପ୍ରଭୁ ଶ୍ରୀ ନୃସିଂହନାଥ ଯେତେବେଳେ ହିରଣ୍ୟକଶ୍ୟପକୁ ମାରିଥିଲେ, ସେତେବେଳେ ତାଙ୍କର ରାଗ ଶାନ୍ତ ହେଲା ପରେ ଏଇଠି ଆସିକି ମାନେ ତାଙ୍କେ ମୂର୍ତ୍ତି ଭାବରେ ସ୍ଥାପିତ ହେଇ ରହିଯାଇଥିଲେ। ଆଉ ଆମର ପୁରୀରେ ଯେମିତି ପ୍ରଭୁଙ୍କର ବ୍ରହ୍ମ ଅଛି, ଏଇଭଳି ବି ସୀମାଞ୍ଚଳରେ ପ୍ରଭୁ ନୃସିଂହନାଥଙ୍କର ପ୍ରତିମା ମୂର୍ତ୍ତି ବି ଅଛି। ଆଉ କହିବାକୁ ଗଲେ ଭାଇ, ବହୁତ ପ୍ରାଚୀନ ମନ୍ଦିର ବି ଇଏ, ମାନେ ବହୁତ ପ୍ରାଚୀନ। ମୁଁ ତ ଜାଣିନି, ତିନିଥର ଚାରିଥର ଆସିଲିଣି, କିନ୍ତୁ ଭାଇ ଭିତରେ ବହୁତ କିଛି କିମ୍ବଦନ୍ତୀ ବି ଲୁଚି ରହିଛି। ଯେତେବେଳେ ବି ଆସିଲେ ମନ୍ଦିରଟା ଆଉ ମୁଁ ମାନେ ପରଖେ ମଧ୍ୟ, ଜାଣିବାକୁ ଚେଷ୍ଟା କରେ ମଧ୍ୟ, କିନ୍ତୁ କିଛି କିଛି ଜିନିଷ ଜାଣିପାରିଛି ଆଉ କିଛି କିଛି ଜିନିଷ ଜାଣିପାରିନି ମଧ୍ୟ। ଆଉ ଭାଇ, ଗୋଟେ ଜିନିଷ ବି ଉଙ୍କି ରହିଯାଇଛି ମୋ ମନରେ। ମୁଁ ଯେତେବେଳେ ବି ଆସିଲେ ମୁଖ୍ୟ ଦ୍ୱାର ଦେଇ ଆସିପାରେନି, କାହିଁକି ନା କ'ଣ ହେଇଛି ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି। ଆଉ ଭାଇ, ଯେଉଁମାନେ ବି ସୀମାଞ୍ଚଳ ଆସିଛନ୍ତି, ଯିଏ ବି ଜାଣିଥିବେ ନିଶ୍ଚୟ ମୋତେ କମେଣ୍ଟରେ ବି ଜଣାଇବେ, ମୁଖ୍ୟ ଦ୍ୱାର ଦେଇ କେବେ ଭଗବାନଙ୍କୁ ଦର୍ଶନ କରିବାକୁ ଆସନ୍ତି ନାହିଁ କିଏ ବି। ଆଉ ଦେଖିପାରୁଥିବେ, ଇଏ ହେଲା ପାହାଡ଼ ଉପରଟା, ଆଉ ଏପଟେ ହେଲା ତାର ଯିବା ପାଇଁ ରାସ୍ତାଟା କେଉଁଠି ପ୍ଲାନିଂ ରହୁଛି ଦେଖିବା ଚାଲନ୍ତୁ। ବର୍ତ୍ତମାନ ଦର୍ଶନ ସାରି ଏବେ ପଳେଇ ଆସୁଛୁ ଆମେ ଖାଇବା ପାଇଁ, ପ୍ରଭୁ ନୃସିଂହନାଥଙ୍କ ପ୍ରସାଦ ସେବନ କରିବା ପାଇଁ। ଆଉ ଭାଇ ଦେଖିପାରୁଥିବେ କେଉଁ ଭଳି ଲାଇନ୍ ବି ଲାଗିକି ଅଛନ୍ତି। ଆଉ ଭାଇ ସୀମାଞ୍ଚଳ ଯଦି ଆପଣମାନେ ଆସୁଛନ୍ତି ତାହେଲେ ଏଠି ଫ୍ରିରେ ମାଗଣାରେ ଖାଇପାରିବେ ମଧ୍ୟ। କେତେ ବଡ଼ ଲାଇନ୍ ବି ଦେଖିପାରୁଥିବେ। ଆଉ ରୁମ୍ ଭିତରେ ଯାଇକି ଖାଇବା।
କଣ କହିଲ?
ଫାଇନାଲ୍ ଭାଇ ଆମେ ସୀମାଞ୍ଚଳରୁ ଟେମ୍ପଲରୁ ତଳକୁ ପଳେଇ ଆସିଛୁ। ଆଉ ଏବେ ବର୍ତ୍ତମାନ ଅଛୁ ଆମେ ମେନ୍ ଛକରେ, ଯେଉଁଠିକି ବସ୍ ଲାଗିବ। ଦେଖିପାରୁଥିବେ ଏପଟୁ ମେନ୍ ରୋଡ଼ଟା ଅଛି। ଆଉ ଭାଇ ଏଇଠୁ ଆମେ ବାହାରିବୁ ଆଜି, ଏବେ ବାହାରିବୁ ବିଶାଖାପାଟଣା ୱାଇଜାକ୍। ଆଉ ସେଇଠି ଯାଇକି ରୁମ୍ ବୁକ୍ କରିବାକୁ ପଡ଼ିବ ମଧ୍ୟ। ଏଠୁ ଭାବୁଛୁ ବସ୍ରେ ଯିବୁ ଭାରି। ଆଉ ସେଇଠି ଗଲା ପରେ ରୁମ୍ରେ ଟିକେ ରେଷ୍ଟ ନେଲା ପରେ ସନ୍ଧ୍ୟାବେଳକୁ ବାହାରିବୁ ସି ବିଚ୍ ଆଡ଼େ ବୁଲିବାକୁ। ଆଉ ଚାଲନ୍ତୁ, ସୀମାଞ୍ଚଳରେ ତ ଏଣ୍ଡ ହେଇଗଲା, ଜର୍ଣ୍ଣିଟା ସଫଳତା ହେଲା। ଆଉ ୱାଇଜାକ୍ର ଜର୍ଣ୍ଣିଟା କୋହଳି ରହୁଛି ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ମଧ୍ୟ। ଫାଇନାଲ୍ ଆସି ପହଞ୍ଚି ଯାଇଛି ୱାଇଜାକ୍କୁ। ଆଉ ଭାଇ ୱାଇଜାକ୍ରେ ମୁଁ ବର୍ତ୍ତମାନ ଅଛି। ଭାଇ ଏମିତି ହେଇଛି ଆମ ସାଥିରେ, ମାନେ ଭାଇ ଯଦି ଆପଣମାନେ ୱାଇଜାକ୍ ବୁଲିବାକୁ ଯଦି ଆସୁଛନ୍ତି ତାହେଲେ ଭାଇ କେଉଁ ଫେଷ୍ଟିଭାଲ୍ ଟାଇମ୍ରେ ଆସନ୍ତୁ ନାହିଁ, କାହିଁକିନା ଯଦି ଗୋଟେ ଦିନ ଦୁଇ ଦିନ ରହିବାର ପ୍ଲାନିଂ ଅଛି ତାହେଲେ ଆପଣମାନଙ୍କୁ ରୁମ୍ ବି ନ ମିଳିପାରେ, ଲଜ୍ ବି। ସେଥିଲାଗି ଭାଇ ଫେଷ୍ଟିଭାଲ୍ ଟାଇମ୍ରେ କେବେ ବି ଆସନ୍ତୁ ନାହିଁ। ଆଉ ଭାଇ ଆମେ ଗୋଟେ 7 କିଲୋମିଟର ଚାଲି ଚାଲି ବୁଲି ବୁଲି ଲଜ୍ ଖୋଜୁଛୁ ନା କି ଗୋଟେ 7 କିଲୋମିଟର ଭାଇ ଚାଲି ଚାଲି ପୁରା ଲଜ୍ ଖୋଜୁଛୁ। ଆଉ ବହୁତ ଟାଇଟ୍ ବି ଲାଗିଲାଣି, ଟାଇମ୍ ବାଜିଲାଣି ଏବେ 9ଟା ହେଲାଣି, ଖାଇନୁ ମଧ୍ୟ। ଆଉ ଭାଇ ଏବେ ଯିବୁ ଖାଇବାକୁ। ଆଉ ବହୁତ ମୁସ୍କିଲରେ ଆମ ଲଜ୍ ମିଳିସାରିଛି। ଆଉ କଷ୍ଟ ଭାଇ ବୁଲି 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 ଦେଖିଲୁ, ଯାହାହେଲେ ତ କମ୍ ପ୍ରାଇସ୍ରେ ଭଲ ମାନେ ଲଜ୍ ମିଳିଲା, ଯାହାହେଲେ ଆଡ଼ଜଷ୍ଟ କରିନେବା। ଯାହା ଦେଖିବାକୁ ଗଲେ ବହୁତ ଭଲ ହେଇଛି ବୋଲି କହିଲେ ବି ଚଳେ। ଆଉ ଆପଣମାନଙ୍କୁ ଭାଇ ସୀମାଞ୍ଚଳ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଏଇଟା ଭାଇ ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି, ପୁଣି ଥରେ ନେକ୍ସଟ ବ୍ଲଗ୍ ଆସିବ ଆମର ୱାଇଜାକ୍ ବ୍ଲଗ୍ ଆସିବ। ଭିଡ଼ିଓଟା ଏଣ୍ଡ କରିବା ଭାଇ, ରହୁଛି friends, bye bye, take care, Jay Hind.